ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ ଜବରଦସ୍ତ ଭିଡ଼ିଓ ଆପଣମାନଙ୍କୁ welcome. ଆଚ୍ଛା, ଆଉ ଜୟ ଜଗନ୍ନାଥ।
କେମିତି କହୁଛନ୍ତି ଜୟ ଜଗନ୍ନାଥ। କୋଉଠି ଶିଖିଲା?
ଆଉ ଆଜି ଦେଖନ୍ତୁ, ବନ୍ଦେ ମାତରମ୍। ଆଜି ଦେଖନ୍ତୁ, ନାହାନ୍ତି ମାନେ ଭାଇ ନାହାନ୍ତି, ଜିଜୁ।
କେହି ତିନି ଜଣ ନାହାନ୍ତି।
ଆଉ
ଦି
ଜିଜୁ, ଜିଜୁ ଭାଇ।
କେହି ନାହାନ୍ତି କଣ?
ଜିଜୁ, ଜିଜୁ ଭାଇ।
ଏତେ ଜଣ ଅଛନ୍ତି, କେହି ନାହାନ୍ତି କହିଦଉଛୁ।
ମାନେ ମେନ୍ ପାର୍ଟିଆରେ ତିନି ଜଣ ନାହାନ୍ତି ଆଉ।
ଓକେ, ଆଜି ପ୍ରକୃତରେ ବସିଛନ୍ତି କଣ ପାଇଁ? ଡ୍ୟୁଟି ଯାଇଛନ୍ତି। ଓକେ।
ମାମୁଁ ବି ଡ୍ୟୁଟି।
ଆଜି ପ୍ରକୃତରେ ହଁ, ଏଇଠି।
ଡ୍ୟୁଟି ନୁହଁ, ସେ ଏଇଠି।
ଆଜି ପ୍ରକୃତରେ ଚାରିଟା ଭଣଜା ଭାଣିଜି, ଭଉଣୀ, ମୁଁ, ବାପା, ବୋଉ, ଭାଉଜ ସମସ୍ତେ ବସିଛୁ। ଗୋଟେ ବଡ ଡିସ୍କସନ ହବ।
କାଳୁକୁ ଆଣିଲନି, କାଳୁକୁ।
କଣ ଆଗକୁ ଆସୁଛି?
କାଳୁ ସିଏ ସେପଟରେ ତାର ଡିସ୍କସନ ଶୁଣୁଛି। ହେଲା, ଡିସ୍କସନଟା ହଉଛି, ଫାଷ୍ଟ ଡିସ୍କସନ ହଉଛି ସମସ୍ତଙ୍କୁ ପଚରା ହବ କୋଉଠିକି ଏ ବର୍ଷର ପିକନିକଟା ଯିବା।
ଓହୋ, ପିକନିକ ଯିବା।
ପ୍ରଥମ ଡିସ୍କସନ। ଏ ବସି ପଡ, ବସି ପଡ, ବସି ପଡ, ବସି ପଡ। ହଁ, ତାପରେ ପୁଣି ଡିସ୍କସନ ହବ ପିକନିକ ଜାଗା ସ୍ଥାନ, ମାନେ କାଳ ପାତ୍ର ସବୁ ହେଇସାରିଲା ପରେ ଡିସ୍କସନ ହବ କଣ କଣ ଖାଇବାଟା ହବ। ସେଇଟା ଜିତ ପାଖରୁ ଆରମ୍ଭ ହବ।
ପିକୁ, ପିକୁ କହିବ ଆଗେ ଫାଷ୍ଟ।
କଣ ଆଗେ ଫାଷ୍ଟ କୋଶ୍ଚିନ୍ ହେଲା କୋଉଠିକି ଯିବା? ପିକୁମା, କୋଉଠିକି ଯିବା ପିକନିକ? କୋଉଠିକି?
ନା, ଫାଷ୍ଟ କ୍ୱେଶ୍ଚିନ୍ ପିକନିକ ଯିବା ନା ସେଟା?
ହଁ।
ହଁ, ମା କହିଦିଅ।
ପିକନିକ ଯିବ ତ?
ସେ ଭାବୁଛି।
ଆମେ ଯାଇଛୁ ପିକନିକ ଗାଁକୁ।
ଗାଁକୁ। Okay, very good.
ଆମେ ଯିବା କୁଆଡେ?
ଏବେ ଯିବା କୁଆଡେ?
ଯିବା ପିକନିକ କହିଦିଅ, କୁହ ଯିବା।
ଯିବେ।
ଓକେ, ଯିବା।
ପିକନିକ ଆମ ଗାଁ ପାଖ।
ଠିକ ଅଛି, ଠିକ ଅଛି, ତମ ଗାଁ ପାଖକୁ ଯିବା।
ଆମ ଗାଁକୁ ଯିବା।
ଆଉ କାହାର କଣ ମତ? କଣ୍ଡେ ଦେଇ। ହଉ ହଉ, ଠିକ।
ଦେଖିଦବା ଆମ ତାଙ୍କ ଗାଁ।
ଓକେ।
ଜଣେଇଦେବି, ତୁ ଗାଁ ପାଖକୁ ଯିବା ପିକନିକ କରିବାକୁ, ମୁଁ ତମକୁ ଜଣେଇଦେବି ଆମ ଗାଁ କୋଉଟା।
ଛାଡ।
କେହି ଦେଖିନାହାନ୍ତି।
ରକି, ତମ ମାଇଣ୍ଡରେ କିଛି ଅଛି କୋଉଠିକି ଯିବା? ଅଛି? ମଣି ଛୋଟ ଆଡୁ ସବୁ ଯାଉଛନ୍ତି। ଜିତି, ହଁ, ତୋର ଅଛି କିଛି ନା କିଛି?
ସବୁ ଯାଉଛି କୋଉଠିକି?
କୋଉଠିକି ଫିରିବି ଗୋଟେ କିଛି ଇଚ୍ଛା, ପାଖାପାଖି ହଉ, ଦୂର ହଉ।
ମତ ଗୋଟେ ଦିଅ, ମତ ମତ।
ନିଜ ମତରେ।
ଦିଅ। ମତ ନଉଛନ୍ତି ନା?
ତମେ ଯିବନି।
ମତ।
ହଁ।
ତମେ ଯିବନି, କାଟିଦବା।
ଲିଷ୍ଟରୁ କାଟିଦବା।
ନ କହିଲେ କାଟିଦବା।
କୋଉଠିକି? ସରୋବର। ଆଚ୍ଛା, ଗୋଟେ ନାଁ ଆସିଲା ସରୋବର।
ତାପରେ କୁହ, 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 କୁହ।
କଣ୍ଟେ ଦେଇ କୋଉଠିକି?
ଡୁବୁରି ପାର୍କ।
ଡୁବୁରି ପାର୍କ। ଆଚ୍ଛା, ଆଉ କଣ୍ଟେ ଦେଇ, ତୁ କହିବେ?
ମୁଁ କହିବି ଟମକା ପାର୍କ।
ଟମକା ପାର୍କ। କଣ ଏତେ ଦୂରକୁ ଦୂରକୁ ଚାଲୁଛି?
ଟଙ୍କାରେ କୋଉଠି ପାର୍କ ଅଛି କି?
ହଁ, ଟଙ୍କାରେ ଗୋଟେ ପାର୍କ।
ସିଏ ଜାଣିଛନ୍ତି।
ଗେଟ୍ ଦେଇ ନା, ଗେଟ୍ ଦେଇ ଭାଉଜ, ଦେଖିବା କହିଲ ଗୋଟେ।
ଆମେ କଣ
ମୁଁ ତ କିଛି ଜାଗା ଜାଣିନି, ମତେ ସିଆଡେ ଯିବି।
ଆରେ ଯୋଉଟା ଓଡିଶା ଭିତରେ କୋଉଠି ଜାଣିନୁ?
ଓଡିଶା ଭିତରେ ସିଆଡେ କୋଉଠି
ଡିଷ୍ଟ୍ରିକ୍ଟ କାଇଁ ରହିଯାଉଛ?
ହଁ।
ଯାଜପୁର ଡିଷ୍ଟ୍ରିକ୍ଟ ରହିଯାଉଛ କି?
ଯୋଉଠି କହିପାରିବ ବା କହିଲି।
ପଳେଇବା ସେ କୋଣାର୍କ ଆଡେ, ଆଉ ସେ ଯୋଉ ଝାଉଁ।
କୋଣାର୍କ, ଆଚ୍ଛା।
Sea beach।
ଯୋଉ ମେରିନ୍ ଡ୍ରାଇଭ ଯୋଉ।
ହଁ, ସେ ଯୋଉ ସାଇଡ ରେ ସି ବିଚ୍।
ଏ ଭାଇ, ପାଗୁଳୁ।
ବହୁତ ପାଖ ହେଇଗଲା।
ଯିବା ତାହେଲେ।
ଯାହା ହବ ଏଥର ପୁରା ମାନେ ଟ୍ରେନ ଏକ୍ସପ୍ରେସ ପୁରା ଯାଇ ଅଟିବ କୋଉଠି ନା ପୁରୀରେ।
ଡିଷ୍ଟ ବାହାରୁ କହିଲୁ, ଡିଷ୍ଟ ବାହାରୁ କହିଲୁ। ନା ନା, ସେ ଜାଗାଟା ଭଲ ତ।
ମେନ୍ କଥା ହଉଛି କୋଣାର୍କ ଗଲେ କିଛି ପ୍ରୋବ୍ଲେମ ନାହିଁ ଯେ ଆଣିବାକୁ ପଡିବ ପୁଣି ରାଜୁ ଭାଇଙ୍କ ଡାଲା ଅଟୋଟା।
ମୁଁ ତ ସେଇଥିପାଇଁ କହୁଥିଲି, ଏ ପାଖ ଆଖରେ ତମେ ଯୁଆଡେ ନବ ସିଆଡେ ପଳେଇବି।
ଗେଟ୍ ଦେଇ। ଗେଟ୍ ଦେଇ, ତୋ ବାରି କହ।
ଅଶୋକଝରରେ କରିବା କି?
ଅଶୋକଝର?
ହଁ।
ଆଚ୍ଛା।
ହେଇଥିଲା ନା?
ଅଶୋକଝରରେ, ହଁ।
ତେଲୁ କିଛି ନାହିଁ, କିନ୍ତୁ ହେଇଥିଲା ଗୋଟେ।
ହେଇଥିଲା।
ଠିକ ଅଛି।
ହଉ, ବଡ।
ଏଇନା ପାଇବନି ଜାଗା।
ବୋଉ, କୋଉଠି ଯିବା?
ଏଇନା
ବୋଉ, ତମେ ଯୋଉଠିକି ନବ।
ନା, କହ ଫିର ବି ଗୋଟେ।
ନା, ତୋର ଗୋଟେ କଣ ଇଚ୍ଛା ଅଛି ଯଦି କହୁନୁ, ଏଇଠି ବଜେଇ
କହ, କହ, କହ।
ମୁଁ ମୋ ଇଚ୍ଛାଟା ପୂରଣ କରିବୁ?
ହଁ।
ପାରାଦୀପ ଚାଲ।
ଇଲୋ! ପାରାଦୀପ, ବୋଉର ଇଚ୍ଛା ଅଛି ପାରାଦୀପ ଯିବା ପାଇଁ, ହେଲା।
ପାରାଦୀପ ଫିଷ୍ଟ କରିପାରିବେନି।
ସେଠି ପାରାଦୀପରେ ଫିଷ୍ଟ ହେଇପାରିବନି ନା?
ଡାଇରେକ୍ଟ ମାଛ ଆଣିବୁ, ଭାଜିବୁ।
ଭାଜିବା, ଖାଇବା।
ନାଇଁ ନାଇଁ ନାଇଁ, ଭୋଜି ପାଇଁ ଆଉ ଗୋଟେ ଜାଗା କହ, ପାରାଦୀପ ହବନି।
ଆଉ ଗୋଟେ କଣ କହ?
ହୁଁ।
ଆଉ ଚାଲ ନହେଲେ ଏଠିକି।
Second chance.
କୋଉଠିକି?
କପିଳାସ ଯିବା କି?
କପିଳାସ, ସେଟା ଗୋଟେ ବଢିଆ ଜାଗାଟା କହିଛନ୍ତି। କଣ କହୁଛ, କପିଳାସ ଯିବା?
ଆଉ ମତଟା ଦେଇ ସାରିନି, ତାପରେ ଫାଇନାଲ ଟା ହବ ନା।
ଆଚ୍ଛା ଆଚ୍ଛା, ଆଉ କିଏ କଣ କହିବ?
ବାପା।
ବାପା। ରକି କଣ, ରକି କଣ କନ କନ ହଉଛି?
ରକି ଗୋଟେ କଣ କହିବ ବୋଲି କହୁଥିଲା।
କଣ?
ସାହାଡ଼ା ଶୁଣି।
ଶାଳା ଶୁଣି, ଶାଳା କରି ଖାଇବାକୁ ଯିବୁ।
ସାହାଡ଼ା ଶୁଣିଲେ ଗୋଟେ ଥର କରିଥିଲୁ ସେ ଯୋଉ ନଦୀ ନଈ ପାଖରେ, ଭଲ ହେଇଥିଲା, ଭଲ ଜାଗାଟା ମନେ ରଖିଛି ସବୁ।
ଆମେ ବି ଯୋଉ ବ୍ୟାଚ୍ ଫିଷ୍ଟ।
ଆଉ ଲାଷ୍ଟରେ, ହଁ, ଲାଷ୍ଟରେ ସବୁଠୁ ବାପାଙ୍କ ପାଖକୁ ଯିବା। ବାପା ଯୋଉଠି କହିବେ, ମତେ ଲାଗୁଛି ସେଇଠି ବୋଧେ ଫାଇନାଲ ହବ। ଆଉ ମୋ ଇଚ୍ଛା ଥିଲା କୁଆଡେ ଯିବା କରି, କୁଆଡେ ଯିବା?
କୁଆଡେ?
ମୋ ଇଚ୍ଛା ଆଁ?
କହିଲୁ କନି?
ମୁଁ କିଛି କହିଲି ନା।
ହଁ, ତୁ ବା ଝିଅକୁ କଣ ଗୋଟେ ମତେଇଲୁ କହିବାକୁ।
ମୁଁ ଝିଅକୁ କହିଲି ବା ଡୁବୁରି ପାର୍କ, ସେ କହିଲା ମାମୁଁ ମତେ ଗୋଟେ କୁହ, ମୁଁ କହିବି।
ଓ, ସେଟା ତାର? ଓହୋ, ମାନେ ସେଟା ତା ମତ ଥିଲା, ତୁ ତାହେଲେ ମହା ଚାଲାକ।
ଆଉ ଗୋଟେ ବଢିଆ ଜାଗା ଅଛି ପାଖାପାଖି, ସେଟା ହଉଛି ଚଣ୍ଡିଖୋଲ ମହାବିନାୟକ।
ନୁହେଁ କି ସିଏ ରହିଗଲା।
ସେଟା ବି ଗୋଟେ ବଢିଆ ଜାଗା, ଯାଇକି ପିକନିକ କରିବାକୁ ଭଲ ହବ। ତାପରେ ଏବେ ଇସ୍, ସତ କଥା, ଆଉ କିଏ ମିଛ କଥା କହୁଛି କି?
ସତ କଥା।
ସବୁ ସତ କହୁଛନ୍ତି। ପ୍ରକୃତରେ ଏବେ ବାପାଙ୍କ ଆଡକୁ ଠେଲିଦବା, ବାପା ଯୋଉଠିକି କହିବେ ସେଇଠିକି ପାଇବେ।
କିନ୍ତୁ କହିବେ ମହାବିନାୟକ।
ନା, ବାପା ସେଠି କହିବେ।
ଇଏ କନଭିନ୍ସ କରୁଛନ୍ତି।
ଆଉ କହିବେ।
ଗୋଟେ କାମ କରିବା।
କଣ?
ସବୁ ଏତେ ବାଟ ଯିବା ଅପେକ୍ଷା ସେଟା ତ ସବୁ ବୁଲାବୁଲି କରିବା ଜାଗା। ଯେତେବେଳେ ସେତେବେଳେ ଯିବା। ପିକନିକ ମାନେ ଗୋଟେ ହଉଛି ଜଙ୍ଗଲରେ କରିବା କଥା। ଶୁଭ କହିଥିଲା ଝାଉଁ ଜଙ୍ଗଲ, ଠିକ କହିଥିଲା, କିନ୍ତୁ ଦୂର ବାଟ, ଏତେ ବାଟ ଯାଇ ହବନି।
ଦୂର ବାଟ ଯିବା ପାଇଁ ଆମର ଦି ତିନିଟା ଗାଡି ଦରକାର।
ଦରକାର। ମୁଁ ବି ଯୋଉଠି କହୁଛି, ବଡ଼ ବୋଉ ବି ସେଠି ରାଜି ହେଇଯିବ।
କୋଉଠିକି?
ଆମେ ଏଇ ପାଟଣା କାଜୁ ଶାଳ ଜଙ୍ଗଲରେ କରିବା।
ଆଚ୍ଛା, ପାଖରେ କାଜୁ ବଣ ଗୋଟେ ଅଛି।
ଶାଳ ଜଙ୍ଗଲ ଅଛି।
ଶାଳୁ ଜଙ୍ଗଲ, ଶାଳୁ ଜଙ୍ଗଲ ନା ଆଳୁ ଜଙ୍ଗଲ?
ଶାଳ। ଶାଳ, କାଠ ଶାଳ ଜଙ୍ଗଲ।
ଆଚ୍ଛା।
ସେଉଳ ଗଛ ତ ନା।
ଠିକ ଅଛି ଯେ, କିନ୍ତୁ ମୁଁ ଯୋଉ କହିଲି ଟମକା ପାର୍କଟା, ସେଟା ପାର୍କ ହବ, ଜଙ୍ଗଲ ବି ଅଛି, ଭୋଜି କରିବ, ଛୁଆ ବି ଦୋଳି ଖେଳିବେ, ମଜା କରିବେ, ମସ୍ତି କରିବେ, ସବୁ କିଛି ହେଇପାରିବ।
ଟିକେ ଦୂର ହବ।
ହଁ, ଦୂର ମାନେ
ଦେଖ, ପୁଅ ତାର ଆସୁ।
ଦେଖିବା, ହଁ।
ଫାଇନାଲ ଟା ହେଡ।
ଭାଲୁ ଫାଲୁ ଆସିବେ।
ହଁ, ଜଙ୍ଗଲରେ ନା, ଭାଲୁ ଆସିବେନି।
ଲେଟ୍ କେତେ ହବ, କେମିତି ଯିବା?
ହଁ, ତାହେଲେ ଏଇଟା ହିଁ ଫାଇନାଲ କରିବା।
ଟାଇଗର।
ନାଇଁ, କିଏ ଆସିବେ।
ଟାଇମ ଟା ସେଭ୍ ହବ ସବୁ।
ସେଭ୍ ହବ। ଯିବା ନିଜେ। ଆଉ ଗୋଟେ କଥା ହଉଛି, ସେଠି ସମସ୍ତେ କରୁଥିବେ କୋଉଠି, ତୁ ଯୋଉ କହିଲୁ ପାର୍କ, ଏଠି ଆମକୁ ଏମିତି ଗୋଟେ ଜାଗା ଦରକାର ଯୋଉଠି ନିଜେ ଯାଇକି ଖାଲି ଘୋଘା କରିକି ଆସୁଥିବ।
ଆମକୁ ଗୋଟେ space
ତ ବାପା ଗୋଟେ ବଢିଆ ଜାଗା କହିଛନ୍ତି, ଆମେ ଏଇଟା ଏବେ ଏଇଠି କରିଦବା। ଦେଖିବା, ଫାଇନାଲ ଏଇଟା ଗୋଟେ ହେଲା। କୋଉଠି? କାଜୁ ବଣ। କାଜୁ ବଣରେ କାଜୁ ଖାଇବ।
କାଜୁ ନାହିଁ।
ଶୁଣୁ, କାଜୁ ବଣରେ କାଜୁ ଖାଇବ, ମାଂସ ଟିକେ ଚାଖିବ, ଆସିବ, କାମ ଖତମ।
ହଁ, ସେ କାଜୁ
କିଏ
ଆଣିବ।
ହଉ, ଗୋଟେ ଏବେ ଫାଇନାଲ ହେଇଛି କାଜୁ ବଣ, ଆଉ କଣ ଶାଳ ବଣ।
କାଜୁ ଶାଳ ବଣ।
ହଁ, ତାପରେ ହଁ, ଶାଳୁଆ ଦାନ୍ତ କାଠି ନେଇକି ଆସିବା। ତାପରେ ଏବେ ମେନ୍ କୋର୍ସ। ହଁ, ତାପରେ ଏବେ ହଉଛି ଖାଇବା ପିଇବା ଉପରକୁ ଆସିବା। ଖାଇବା ପିଇବା କଣ ହବ? ପିକୁନୁ, କଣ ଖାଇବା କରିବା କାଲି?
ଭାତ ଡାଲି।
ଭାତ ଡାଲି, ଏକ ନମ୍ବର, ଏକ ନମ୍ବର, ପୁରା ମାନେ ହେଲ୍ଦି ଖାଇବା।
ମଟନ।
ଆଉ ରକି, ତମର କଣ କଣ?
ମଟନ କଲିଜା।
ମଟନ କଲିଜା, ଏ ଭାଇ।
ମଟନ କଲିଜା।
ବଣି?
ମୁଁ ଖାଇବି।
ମଟନ।
ଖାଲି ମଟନ, ଆଉ କିଛି ନୁହେଁ? ଆଚ୍ଛା ହଉ, ଦିଦି।
ଆଇଟମ।
ଏଇଠି ଶୁଣିବ ଆଇଟମ।
ଆଇଟମ ବତେଇବା ଲୋକ ହଉଛି
ଜିତନ।
ଭାତଟେ ହବ।
ବଡ ବଡ ନା ସେ।
ଡାଲିଟେ ହବ।
ମୁଁ କହିଦଉଛି, ବାହାଘରରେ ଯାହା ଯାଇଥିଲା ଏ ଭଗବାନ,
ନାଇଁ, ନାଇଁ, ସେ କହିଲା ଭଲ କଥାଟେ କହିଲା, କିନ୍ତୁ ଏବେ ସବୁ ମିଳିବନି।
ମିଳିବନି କି ଟାଇମ ହବନି ଆଉ ରୋଷେଇ କରି ଖାଇକି ଆସିବାକୁ।
Time ହବନି।
ତାପରେ ବାହାଘର ହେଇଥିଲା, ଏବେ ବାହାଘର ହବାର ନାହିଁ ନା।
ଆଇଟମ ବତା। ମାନେ ଆଇଟମ କଣ ଯଦି ଖାଇବାର ଇଚ୍ଛା ଅଛି ସର୍ଟକଟରେ
ଯେମିତି ପିକୁ କହିଲା, ଭାତଟେ ହବ, ଡାଲିଟେ ହବ।
ଚିକେନ ପକୋଡାଟେ ହବ।
ଚିକେନ ପକୋଡାଟେ ହବ, ହେଲା।
ହବ।
ଆଉ?
ମୁଁ କେବେ ଚିକେନ ପକୋଡା ଖାଇଛି?
ହଁ, ଆଉ କଣ?
ଆଉ ଅଣ୍ଡା ସିଝାଟେ ହବ।
ହେଲା ଆଉ।
ବାବା।
ତାର ଇଚ୍ଛା ଚିକେନ ପକୋଡା ଟିକେ, ଅଣ୍ଡା ସିଝା ଟିକେ।
ଅଣ୍ଡା ସିଝା କେବେ ମୁଁ ଖାଇଛି?
ଠିକ ଅଛି, କଣ୍ଡେଇ ଦେଇ ତୋ ଆଡୁ। ହଁ।
ସେଇ ତ ଚିକେନ ପକୋଡା ସେଇ।
ସେ କହିଲେ ଚିକେନ ପକୋଡା, ଅଣ୍ଡା ହଉଛି ଟାଟସରି।
ହଁ, ଷ୍ଟାର୍ଟର ଆଇଟମ ଏଟା।
ଆଉ ମଟନ ତ ସେ ଦି ଜଣ କହିସାରିଲେଣି। ମଟନ ଟା ତ ମେନ୍ କୋର୍ସ ଟା ଆଉ।
ଆଉ କଣ ଯାହା ଦେଖିକି।
ଆଉ ଭାଉଜ କଣ? ମୋର ଗୋଟେ ଇଚ୍ଛା ଥିଲା, ଟିକେ ପାମ୍ପଡ଼ଟା ରଖିଥିଲେ ହେଇଥାନ୍ତା।
ସାଲାଡ ଟା ବି ରଖିଥିଲି।
ସାଲାଡ, ପାମ୍ପଡ଼, ମସଲା ପାମ୍ପଡ଼, ସରି।
ହଁ, ମସଲା ପାମ୍ପଡ଼, ସାଲାଡ। ଆଉ ମାଛ ରହିବନି?
ନା।
ବୋଉ, ମାଛ ରହିବ କି ରହିବନି?
ଚିଙ୍ଗୁଡି।
ହଁ, ମାଛ ରହିବ ନା ଆଉ।
ସାଇଡରେ ଟିକେ ରହିବ ଆଉ।
କି ମାଛଟା? ଚିଙ୍ଗୁଡି?
କଣ ମଲାଇ କରିବେ?
ଦେଖିବା ଭାକୁର।
ମଲାଇ କରିବେ।
ଆଚ୍ଛା, ସେଥିରେ ଗୋଟେ ଅପସନ ଅଛି, ଗୋଟେ ଅଣ୍ଡାଟା ଅପସନ ଅଛି ହେଲା, ଆଉ ଗୋଟେ ମାଛରେ ଚିଙ୍ଗୁଡି କିମ୍ବା ଭାକୁର।
ନହେଲେ ରୋହି ଆଉ ଲାଷ୍ଟ ବେଳକୁ ରୋହି।
ରୋହି ନା ମ, ଭାକୁରଟା ଠିକ ଅଛି।
ଭାକୁର ନହେଲେ ନାହିଁ ଚିଙ୍ଗୁଡି।
ଚିଙ୍ଗୁଡି, ବଡ ଚିଙ୍ଗୁଡି, ହାତିଆ ଚିଙ୍ଗୁଡି।
ହାତିଆ ଚିଙ୍ଗୁଡି, ହାତିଆ ଚିଙ୍ଗୁଡି ଯଦି
ଚିଙ୍ଗୁଡି ହଉ କି ଆଙ୍ଗୁଳି ଚିଙ୍ଗୁଡି ହଉ, ଚିଙ୍ଗୁଡି।
ଆଚ୍ଛା।
ହାତିଆ ନଈକି ଗଲେ।
ଆଉ ଗେଡି ଦେଇର ଇଚ୍ଛା କଣ ଗୋଟେ କହ।
କହିସାରିଲେଣି।
ସବୁ ତ କହିଲେ, ଆଉ ମୁଁ କଣ ଅଧିକ ଆଉ କହିବି?
ସେଇ ମଟନ କହି।
ସେ ମଟନ ଟା କହିଥାନ୍ତା ଆଉ ସେ ତ କହିଲା ମଟନ କଲି।
ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ହବ।
ଆହା, ଏଇ କହିଲା ଗେଡି ଦେଇ ପଦେ କଥା କଣ କହିଲା? କୋଲ୍ଡ ଡ୍ରିଙ୍କସ ଟା ଟିକେ
ହବ, କିନ୍ତୁ କୋଲ୍ଡ ଡ୍ରିଙ୍କସ ଟା ଗରମ ହେଇଯିବ।
ସାଙ୍ଗେ ସାଙ୍ଗେ ଆସିବ, ଫୁସ୍କିଣା ଆସିବି, ନେଇକି ପଳେଇବି, କିଛି ପ୍ରୋବ୍ଲେମ ନାହିଁ। ଗେଡି ଦେଇ କହିଛି ମାନେ କୋଲ୍ଡ ଡ୍ରିଙ୍କସ ଟା ବି ହବ। ଓକେ, ଏତିକି ନା ଆଉ କିଛି?
ଆଉ କିଛି।
ଆଉ କିଛି କଣ? ଆଉ କିଛି ଲୋ ମା?
ଆଉ
କଦଳୀ ପତ୍ର ଟିକେ ହେଇଥିଲେ ହେଇଥାନ୍ତା।
କଦଳୀ ପତ୍ର।
ଆଉ ଗୋଟେ କଥା।
ଆଉ ଗୋଟେ କଥା ରହିଗଲା।
କଣ?
ସ୍ପେଶାଲ ଚା ଟିକେ ହବ।
ସେଇଟା ହଉଛି କଥା। ଆଉ ଏ ପିକନିକ, ହଁ, ଆଉ ଗୋଟେ କଥା।
ମୋ ପାଇଁ କ୍ଷୀର ହବ।
ହଁ, ଫାଇନାଲି ଆଉ ଜଣେ ଆମର ପହଞ୍ଚିଗଲେ ନନା ଆମର। ଆସ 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 ଆସ। ତମକୁ ଏ ମୁଣ୍ଡିଆ ମୁଣ୍ଡିଆ ମୁଣ୍ଡିଆ। ହଁ, ଏକ ନମ୍ବର ଆସିବ ମାନେ ଆଗେ ବହେ ମୁଣ୍ଡିଆ ଖାମ। ପିକୁନୁ।
ଗଲି ଆଇଲାଣି ଜର।
ମତେ ଗୋଟେ ଦୁଆର
ସ୍ପେଶାଲ।
ଗେଡି ଦେଇ।
ମୁଁ ନଗଲେ ଭୋଜି ହବନି।
ମାନେ କଥା ପର୍ଦେ ଟିକେ ରଖିଥିଲା ହେଲା। ଏବେ ନନା ଆସିଗଲେଣି ତ ତାର କଥାଟା ଦେଖୁଥିବେ।
ଟିକେ ଭଏସ
10 ରମେଶ ନନା।
ନନା।
11। ଏଇ ଏତିକି ସଇଲା। ଆଉ ଲାଷ୍ଟକୁ ହଁ ଭାଇଙ୍କଠୁ ଟିକେ ପଚାର ନା ଭାଇଙ୍କୁ ଫୋନ କରିବା।
କର।
ଫୋନ କର।
ଫୋନ କରାଯାଉ।
ଫୋନ କରାଯାଉ।
ଆଉ ଏଇନା ଆଉ କିଛି ରଖି ହବନି।
ଏଣ୍ଡ ହବ ଏକାଥରେ ନାଇଁ ଆଉ ଡିସ୍କସ୍ ତ ଡିସ୍କସ୍। ହଁ।
ହ୍ୟାଲୋ, ମୁଁ କହିଲି ଲାଇନରେ ରୁହ ଟିକେ, ବିଜି ଅଛ କି? ଆଚ୍ଛା ହଉ, କହୁଛି।
ପିକନିକ ମିଟିଂ ହଉଛି। ହ୍ୟାଲୋ।
କାଟିକି ଆଉଥରେ କରିଦିଅ।
ଶୁଭୁନି, ଆଉଥରେ କାଟି।
ତମ ଫୋନରୁ କଲ।
କୋଉଠି ରହିଲା? ହ୍ୟାଲୋ।
ତମେ କୋଉଠି ଗୋଟେ ଥିଲ, ମୁଁ ଜାଣିପାରିଲି। ତମେ କୋଉଠି ବୋଧେ କାହା ସାଙ୍ଗରେ ଥିଲ, ସେଇଥିଲାଗି ଶୁଭୁନେଇ ଶୁଭୁନେଇ କହୁଥିଲ। ଓ, ସାଉଣ୍ଡ ସ୍ଲୋ କରିଦେଇକି ମତେ କହୁଛନ୍ତି ଶୁଭୁନି, କୋଉଠି ଅଛୁ? କହିଲି ପୁରା ନେଟୱାର୍କ ଜାଗାରେ, ନେଟୱାର୍କ ତଳେ ବସିଛି, ମତେ କହୁଛନ୍ତି ସାଉଣ୍ଡ ଶୁଭୁନି। ଆମର ମିଟିଂ ଚାଲିଛି, ସମସ୍ତେ ବସିଛନ୍ତି, ଖାଲି ଆମର ସାନ ଜିଜୁ ନାହାନ୍ତି, ଖାଲି ତମର ମତାମତଟା ଅଛି।
ତମର ମତାମତ।
ଆଉ ଫାଇନାଲ କରୁଛନ୍ତି ବାପା ପ୍ଲେସ୍, ସେଇଟା ହଉଛି କାଜୁବଣ ମଲାରିଆ।
ପାଖ ହବ, ପ୍ଲସ୍ ଆମକୁ ଟିକେ ମିଳିବ।
ଟାଇମ୍ ଟିକେ ମିଳିବ ଆଉ ପ୍ଲସ୍ ସେଠି ଶାନ୍ତିରେ କରିପାରିବ, ସେଠି କେହି ନାହାନ୍ତି।
ଆରେ ସରୋବରଟା ନୂଆ ହେଇଛି, ସେଠି ଉଦ୍ଘାଟନ ବି ହେଇଛି, ପାଣି ପବନ ଜାଗା ଭଲ ଅଛି। ଏଥର ନୂଆ କରାହେଇଛି, ସେ ଜାଗାଟା କେହି ଦେଖିନାହାନ୍ତି ଘର ଲୋକ।
କରିହବ ତ ଫିଷ୍ଟ?
କରିହବ।
ଫିଷ୍ଟ।
ଆଚ୍ଛା।
ସେ ଜାଗାଟା ମୁଁ ଭାବୁଛି ଭଲ ହବ ବୋଲି।
ବାପା କଣ କହୁଛ?
ସରୋବର ମନା କରୁଥିଲେ।
ସରୋବର ଗଲେ ସକାଳୁ ଯିବାକୁ ପଡିବ, ଯାଇ ଜାଗା ରଖିବାକୁ ପଡିବ।
ଦେଲେନି ନା ପରମିସନ?
ଏଠିକି ଗଲେ ତମେ ଯେତେବେଳେ ଇଚ୍ଛା ସେତେବେଳେ ଯିବ।
ଆଚ୍ଛା।
ଆମେ ଭାବୁଥିଲୁ ସେଠି ଦେଇନାହାନ୍ତି ବୋଧେ ପରମିଶନ।
ପରମିଶନ ବୋଧେ ଦେଇନାହାନ୍ତି, ସେଥିଲାଗି ଜିତ କହିଥିଲା ସରୋବରଟା।
ହ୍ୟାଲୋ।
ହଁ ଭାଇ।
ସେଟା ମଝିରେ ବନ୍ଦ ଥିଲା, ମୁଖ୍ୟମନ୍ତ୍ରୀ ଆସିବେ ବୋଲି, ବୋଧେ ଆସିଲେନି, ସେ ଖୋଲା ହେଇଯାଇଛି।
ଆଚ୍ଛା।
ସକାଳୁ ଗୋଟେ ଥର ସେଠି ରାଉଣ୍ଡ ମାରିଦେଇ ଆସିବା, ଯଦି ହଉଥିବ ଜାଗା ରଖିଥିବେ ତାହେଲେ ସେଇଠି କରିବା, ନହେଲେ ନାହିଁ କାଜୁବଣ ଯିବା।
ଆଚ୍ଛା, ଦିଟା ଜାଗା ଫାଇନାଲ ରହିଲା, କାଜୁବଣ ନହେଲେ ସରୋବର। ଆଉ ଜିତି ନହେଲେ ବାପା। ଆଉ କାଜୁବଣ ନହେଲେ ସରୋବର, ଆଉ ଦିଟା ଭିତରୁ ଗୋଟେ।
ଠିକ ଅଛି।
ଆଉ ଆଇଟମ ହଉଛି ଭାତ, ଡାଲି, ପାମ୍ପଡ଼ ଆଉ ସାଲାଡ। ଡାଲି ନୁହଁ?
ଏତିକି ଏତିକି।
ଆଉ କଣ ହବ?
ବାପାଙ୍କୁ ପଚାର, ବାପା ଯାହା କହିବେ ସେଇଟା ହବ।
ପିଲାଙ୍କର ଇଚ୍ଛା ଥିଲା ଟିକେ ଚିକେନ ପକୋଡାଟା ହେଇଥାନ୍ତା ଷ୍ଟାର୍ଟରରେ।
ଜିତ କହିଲେ ବାହାଘରରେ ଯୋଉ ଯୋଉ ଆଇଟମ ସେଇ ସେଇ ଆଇଟମ ହବ।
ସେ ଆଇଟମ ହେଇପାରିବନି, ସେଥିପାଇଁ ସେଭଳିଆ ରୋଷେଇଆ ଦରକାର।
ନାଇଁ, ପିଲାଙ୍କର ଟିକେ ଇଚ୍ଛା ଥିଲା ଷ୍ଟାର୍ଟରରେ ଚିକେନ ପକୋଡା 3 କେଜି ହେଇଥାନ୍ତା।
3 କେଜି।
ହବ।
ଆଉ ଜିତର
ମେନ୍ କୋର୍ସ କରିକି ପଳେଇ ସାରିଦବ।
ଜିତର ଟିକେ ଇଚ୍ଛା ଥିଲା ସିଝା ଅଣ୍ଡା ଦିଟା ହେଇଥିଲେ ହେଇଥାନ୍ତା।
2 କେଜି ହେଲାନି।
ହବ।
ଆଉ ପିକୁର ଇଚ୍ଛା ଥିଲା ଟିକେ ଚବରି ହେଇଥାନ୍ତା।
ସେଇ ସିଝା ଅଣ୍ଡା ଖାଇଦେଇକି ଆସିବ। ଚବରି ହବ।
ଆଉ ସମସ୍ତଙ୍କର ଇଚ୍ଛା ମଟନ ଝୋଳଟେ ପ୍ଲସ ମଟନ ଦି ଦି ପିସ୍ ଆଉ।
ଉଷୁନା ଭାତ।
ଆଉ ଜଣଙ୍କର
ଆଉ ଜଣଙ୍କର ମଟନ କଲିଜା ଆଉ।
ରକିଙ୍କର ମଟନ କଲିଜା।
ବୋଉର ଚିଙ୍ଗୁଡି। ହଉ, ଠିକ ଅଛି।
ଆଉ କିଛି ଅଛି, ରଖିବି?
ହଁ, ହଉ ରଖ, ଆସ ଆଉ।
ଫାଇନାଲ।
ଫାଇନାଲ ଆଉ।
ତୋ ଉପରକୁ ପକେଇଲି, ଏଇଆ କଲ।
କାଟିଦେଲେ।
ମୁଁ କହିଲି ସିଏ ତାର ଆଇଟମ କହିବ।
ସିଏ ଆହୁରି ଆଇଟମ କାଟିଦେଲେ।
କାଟିଲା ଚିଙ୍ଗୁଡ଼ି।
ଟାଇମ୍ ହବନି ଏତେ ଜିନିଷ କରିବା।
ନାଇଁ, ଟାଇମ୍ ହବନି।
ଟାଇମ ହବ।
ଓକେ।
ପକୋଡା ଛାଡୁ ଛାଡୁ ଟାଇମ।
ଭାଇ ବି ଫାଇନାଲ କରିଦେଲେ। ଓକେ, ଆଉ କଣ ଏବେ ରହିବ?
ବାପା କଥା ନହେଲେ ଦିଦି କଥା ରହିବ ଆଉ।
ଯୋଉଟା ହେଲେ ଗୋଟେ କଥା ରହିବ ଆଉ। କାଲି ସକାଳୁ ଜଣା ପଡିବ, କାହିଁକି ନା ସେଠି ଆମକୁ ଲାଗୁଥିଲା ସେଠି ହଉନି ବୋଲି ପିକନିକ, ଏବେ ହେଲାଣି ଯଦି କରିବା ଆଉ କଣ। ହେଲା ଆଉ। ଓକେ, ତାହେଲେ ଏବେ ଏଣ୍ଡଟା କରିବା ଭାଉଜ।
ଆଉ କାଇଁ।
ତ ଏଣ୍ଡ କର ସେଇ ଆଉ ଆଗ ଆଡୁ।
ଏଣ୍ଡ କରିକି ପ୍ରିପାରେସନ ଚାଲୁ।
ଆଚ୍ଛା, ଏଣ୍ଡଟା ଆଗ ଆଡୁ ସମସ୍ତେ କହି ଚାଲିଲେ, ଏଣ୍ଡଟା ବୋଧେ ପଛ ଆଡୁ ହବ।
ଏଣ୍ଡଟା କଣ ହେଲାନି?
ଆଉ ଏଣ୍ଡ ହେଲେ ସିନା ପୁଣି ପ୍ରିପାରେସନ କରିକି ଯିବୁ।
ଓ, ଏଇଟା ସରିଗଲା, ଏଇଟା ସରିଯିବ।
ହଉ।
ଆଉ ଗୋଟେ ଭିଡିଓ ଆସିବ।
ହଉ, ଦେନି, ଏଣ୍ଡ କରିଦେନି। ଗେଟ୍ ଗୋଟେ ଗୀତ ଗାଇକି ଏଣ୍ଡ କରନି। ଗୋଟେ ଗୀତ ଗାନି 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 ଗାନି।
ଗେଟ୍ ଦେଇ ଗୀତ ଗାଇକି ଏଣ୍ଡ କରନ୍ତୁ, ହଁ।
ଗେଟ୍ ଦେଇ ଗାନି ଗୋଟେ ଗୀତ।
ତାପରେ ପୁଣି ପିକନିକ ରେ ଗାଇବ ବୋଲି ରଖିଦେଇଥାଅ।
ଦେ ଦେ ଦେ, ଗୋଟେ ଗୀତ ଗାଇଦେ।
ଜଷ୍ଟ ଛୁଙ୍କଟା ଦେଇ ଦେଇଥା।
ସେ ଭାବିଲା କଣ ଗାଇବି।
ସେ ଗୁଣୁ ଗୁଣୁ ହଉଛି।
ଅଳସ ଆଖି। ଦେ ଦେ ଦେ, ଗା।
ଏଇ ମାନ ଗୀତ ଗାଇବେ ନା।
ତୁ ଗା, ନହେଲେ ମୁଁ ପୁଣି ପିକୁ ଆରମ୍ଭ କରିବ। ସେ ଭାବୁଛି, କୋଉଟା ଭାବୁଛୁ କହୁନୁ? Hero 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 hero.
ସେ ଭାବିଲା ତୁ ତା ମନରୁ ପାସ।
ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋରାଣୀ, ରାତି ହେଇଯିବ ଦିନ।
ସାର୍। ଜିଜିକି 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 ଡାଙ୍ଗ।
ତୁ ପରା ମୋ ରାଣ, ପୁନେଇ ଜାନ।
ସରିଗଲା କି? ଆଚ୍ଛା।
ଆମେ ମ୍ୟୁଜିକ ବଜଉଛୁ, ତମେ ଗୀତ।
ଆଚ୍ଛା, ଏଇଟା ଜଷ୍ଟ ଆରମ୍ଭ ଥିଲା, ଏବେ ଆଗକୁ ଆସିବ, ବହୁତ ବହୁତ ଗୀତ ଆସିବ।
ଜଷ୍ଟ ଷ୍ଟାର୍ଟ ହେଲା।
ଆଜି ରାତିରେ ପ୍ରିପାରେସନ ହବ ଗୀତ, ଢୋଲକି, ତବଲା ସବୁ ଆସିବ।
ଚାଲିବ।
ମାଇକ୍ ଫାଇକ୍।
ଓକେ ବୋଉ, ଦେ ଭିଡିଓଟା ଏଣ୍ଡ କର।
ହବ। ଭୋଜି ଖୋକା ହବ।
କିଏ କଣ ପିକନିକ ଯିବ ଭାବ।
ହଁ, ଏବେଠୁ।
ପିକନିକ।
କହ, ତୁ କହ।
ଆଉ ଭିଡିଓଟା ଯଦି ଭଲ ଲାଗିବ, ଆମର ମିଟିଂ ବସିଥିଲା।
ଏପଟେ ଏପଟେ ଏପଟେ।
ଦେଖି।
ସାନ ନେଇ ପାଖକୁ।
ହଁ।
ଆମର ଯଦି ଭିଡିଓଟା, ଆମେ ଯୋଉ ମିଟିଂ ବସିଥିଲା, ଆମ ଭିଡିଓଟା ଯଦି ଭଲ ଲାଗିବ, ଲାଇକ୍ କରିବ, ସବସ୍କ୍ରାଇବ କରିବ, ସେୟାର କରିବ। ଆଉ ଭିଡିଓଟା ଯଦି ଭଲ ଲାଗେ,
ଗେଡି ଦେଇର ଗୀତ ନାଁରେ କମେଣ୍ଟ ଦେବେ। ଓକେ, ତ ରହିଲୁ, ପୁଣି ଦେଖା ହବ ଫିଷ୍ଟି ଭିଡିଓରେ ନା କଣ?
ହଁ, ଫିଷ୍ଟି ପାଖରେ।
ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Love you all.